ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। କେମିତି ଅଛନ୍ତି ଆପଣମାନେ? I Hope କି ମା ତାରିଣୀଙ୍କ କୃପାରୁ ସମସ୍ତେ ଭଲରେ ଥାନ୍ତୁ, ମା ତାରିଣୀ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ଏଇଟା ହେଲା ସକାଳ ଟାଇମ୍। ସକାଳ ଟାଇମ୍ ସେଠି ଜଲ୍ଦି ଜଲ୍ଦି ଟିକେ ଭେଜିଟେବଲ୍ସ ଉପମା କରିଦେଇଛି ସିମେଇ ଫିମେଇ ପକେଇକି, କାରଣ ତରତର ହେଇକି ପୁଅକୁ, ବଡ଼ ପୁଅର ଉପମା ଟିଫିନ୍ କରିଦେଇଛି। ଆଉ ସାନ ପୁଅର ଆଜି ସ୍କୁଲ ନାହିଁ, ତାର ଆଜି ସ୍କୁଲରେ PTM ଅଛି, ତେଣୁ ମୋତେ ଯିବାକୁ ପଡ଼ିବ। ସାନ ପୁଅର ମୋର ଯିବୁ। ତେଣୁ ହଜବେଣ୍ଡଙ୍କ ପାଇଁ ଟିକେ ନାକୁ ଟିକେ ଖାଇବାକୁ ଦେଇ ଦେଇକି ତାପରେ ଆମେ ରେଡ଼ି ହେଇଯିବୁ। ଆଉ ତାର ଏଇଠି ଉପମା କରିକି ପୁରାଇକି ମୁଁ ମୋର ଟିକେ ଆଜି ଟିକେ ଅଏଲିଂ କରିବି ହେୟାରଟା, କାରଣ ମୋତେ ଚୁଟି ନା ଏତେ ରଫ୍ ହେଇଯାଇଛି, ଯେଉଁଟାକି ଘର କାମ କଲାବେଳେ ଯେଉଁ ଧୂଳି ଫୁଳି ସବୁ ପଶିକି ଚୁଟି ଏତେ ମୋର ରଫ୍ ହେଇଛି, ମୋତେ ଜମା ବି ଭଲ ଲାଗୁନି। ତେଣୁ ଆଜି ମୁଁ ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ଚ୍ୟାନେଲ୍ ଯେଉଁ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ପ୍ୟାରା ପ୍ୟାରା କ୍ୟୁଟ୍ କ୍ୟୁଟ୍ କମେଣ୍ଟ ଦିଅନ୍ତୁ, ଯେଉଁଟା ପଢ଼ିଲେ ମୋତେ ବି ବହୁତ ଖୁସି ଲାଗିବ, ମୋତେ ମୋଟିଭେସନ୍ ମିଳିବ। ଆଉ କ'ଣ କେମିତି ଚାହୁଁଛନ୍ତି ବ୍ଲଗ୍, ତାକୁ ବି ମୋତେ ଜଣାନ୍ତୁ, ମୁଁ ନିଶ୍ଚିନ୍ତ ଆଗକୁ ବ୍ଲଗ୍ ଆଣିବାକୁ ଚେଷ୍ଟା କରିବି। ଆଉ ତେଣୁ ଚାଲନ୍ତୁ, ମୁଁ ଏଠି ହେୟାର ଅଏଲିଂ କରୁଛି। ଆଉ ହେୟାର ଅଏଲିଂ କରିଲା ଟାଇମ୍ରେ ନା ମୋତେ ମୋ ବୋଉ କଥା ବହୁତ ହିଁ ମନେ ପଡ଼େ, କାରଣ ମୋତେ ନିଜେ ନା ଅଏଲିଂ କରିବାକୁ ଜମା ଭଲ ଲାଗେ ନା। ଆଉ ଛୋଟବେଳ କଥା ମନେ ପଡ଼େ କି ବୋଉ କେମିତି ଅଏଲିଂ କରିଦେଉଥିଲା, କେମିତି ରିବନ୍ ଫିତା ସେ ଟାଇମ୍ରେ ଥିଲା, ରିବନ୍ ଫିତା ଦୁଇପଟ ସାଇଡ଼୍ ବାନ୍ଧିଥିଲା। ମୋ ଚୁଟି ନା ବହୁତ ଲମ୍ବା ଥିଲା, ମୋ ବୋଉ ତାକୁ ଏତେ କେୟାର ନେଇଥିଲା, ଜଡ଼ା ତେଲ ଲଗେଇକି, କେତେବେଳେ ନଡ଼ିଆ ତେଲ ଲଗେଇକି, ଏମିତି କରି କେତେ କେୟାର ନେଉଥିଲା ମୋ ଚୁଟିର, ବହୁତ ଥିଲା। ଏବେ ଦେଖନ୍ତୁ, ଚୁଟି ପୁରା ନଷ୍ଟ ହେଇଗଲାଣି, ଚୁଟି ହେଲାଣି, କାରଣ ମୁଁ କେୟାର ହିଁ ନେଇପାରୁନି। ଏତେ କାମଧନ୍ଦା ଭିତରେ, ଛୁଆଙ୍କ କଥା ବୁଝିବାରେ, ନିଜ ପାଇଁ ବି ମୋତେ ଟାଇମ୍ ହିଁ କେତେବେଳେ ମିଳୁନି, ଯେଉଁଟାକି ମୁଁ ନିଜର କେତେବେଳେ କେୟାର ନେଇପାରୁନି। ଆଉ ଭଲସେ ମୋର ସବୁ ଜିନିଷ ଆସ୍ତେ ଆସ୍ତେ ଚୁଟି ଗୁଡ଼ାକ ବହୁତ ଝଡ଼ି ଯାଉଛି କେୟାର ନ ନେବାରୁ। ଆଉ ସେଥିପାଇଁ ମୁଁ ଟିକେ ଅଏଲିଂ କରୁଛି। ଗୋଟେ ଅଏଲ୍ ମଗେଇଛି ମୁଁ ଆୟୁର୍ବେଦିକର, ଯଦି ମୋତେ ସୁଟ୍ କଲା କି ମୋତେ କିଛି ଇମ୍ପ୍ରୁଭ୍ ହେଲା ମୋ ହେୟାର, ମୁଁ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ନିଶ୍ଚିନ୍ତ ସେୟାର କରିବି। ଆଉ ଅଏଲିଂ କରିବା ସମୟ ନା ମୋର ଯେତେବେଳେ ବହୁତ ସାରା ଏବେ ମୁଣ୍ଡ ପେନ୍ ହେଉଛି ବହୁତ ଜୋରେ, ମୁଣ୍ଡ ସବୁବେଳେ ଗୋଟେ କେମିତିଆ ଟାଇପ୍ର ଫିଲ୍ ହେଉଛି, ଭଲ ଲାଗୁନି। ଆଉ ବୋଉ ସହିତ ମୁଁ କଥା ହେଉଥିଲି, ବୋଉ କହିଲା ସବୁ ଗୋଟେ ପାପୁଲିରେ ମେଞ୍ଚେ ତେଲ ନେଇକି ମଝି ପୋଜିସନ୍କୁ ସବୁବେଳେ ମସାଜ କର, ଦେଖିବୁ ଆସ୍ତେ ଆସ୍ତେ ମୁଣ୍ଡର କିଛି ଯଦି ତୋର ଅସୁବିଧା ହେଉଥିବ ତାହେଲେ କମିଯିବ। ମୁଁ ତା କଥା ମାନିକି ଏମିତି ତେଲ ଦେଖନ୍ତୁ ପାମ୍ରେ ନେଇକି ମଝି ପୋଜିସନ୍ର ଏଇ ଜାଗାରେ ସେ କେମିତି ଘଷୁଛି। ଏଇ ଭାବରେ ଘଷିଲେ ନା ଦେଖନ୍ତୁ, ଯଦି ଆପଣମାନଙ୍କର କିଛି ମୁଣ୍ଡର ପ୍ରୋବ୍ଲେମ୍ ହେଉଛି, ମୁଣ୍ଡ ବୁଲଉଛି କି ମୁଣ୍ଡର ଭଲ ଲାଗୁନି, ଅଡ଼ ଅଡ଼ ଫିଲ୍ ହେଉଛି, ତେଣୁ ଏମିତି ମଝି ପୋଜିସନ୍ରେ ତେଲ ମାରନ୍ତୁ। ଆଗ କାଳରେ, ମାନେ ଆଗ କାଳ କଥା କ'ଣ, ମୋ ବୋଉ ଟାଇମ୍ରେ ବୋଉର ଯେତେବେଳେ ମୁଣ୍ଡ ଫୁଣ୍ଡ କ'ଣ ହୁଏ, ସେ ତେଲ ନେଇକି ଏମିତି ପାପୁଲି ମଝିରେ ନେଇକି ସେଇ ମୁଣ୍ଡର ମଝି ପୋଜିସନ୍ ଏମିତି ଅଏଲିଂ କରେ। ମୁଁ ବି ଦେଖିଛି, ବୋଉ ମୋତେ ବି ସେଇ କଥା କହିଲା, ଏମିତି କର, ଦେଖିବୁ ନିଶ୍ଚିନ୍ତ ଭଲ ଲାଗିବ। କାରଣ ଏବେ ନା ମୋ ଦେହ ଜମା ବି ଭଲ ଲାଗୁନି, ମୁଣ୍ଡ ସବୁବେଳେ କିଛି ନା କିଛି ଗୋଟେ ହେଉଛି। ମୁଁ ଜାଣିଛି କିଛିଟା ଟେନସନ୍ ମୁଣ୍ଡ ପାଇଁ ସେଥିପାଇଁ ହେଉଛି, ବଟ୍ ଏମିତି କଲା ପରେ ମୋତେ ଆକ୍ଚୁଆଲି ସତରେ ବହୁତ ମାନେ ରିଲାକ୍ସ ଫିଲ୍ ହେଇଥିଲା, ବହୁତ ଭଲ ଲାଗିଥିଲା। ଭାବିଲି ଆପଣମାନଙ୍କୁ ବି ସହିତ ସେୟାର କରିଦିଏ, କାରଣ ଏମିତି ଯଦି କାହାର ବି ଆପଣମାନଙ୍କ ଭିତରୁ ହେଉଥିବ, ନିଶ୍ଚିନ୍ତ ଏମିତି ହିଁ ଅଏଲ୍ ମସାଜ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ, ରିଲାକ୍ସ ବି ଫିଲ୍ ହେବ। ଆଉ ହେୟାରକୁ ବି ତ ଆପଣମାନେ ସପ୍ତାହରେ ଦୁଇ ଦୁଇ ଥର ଏମିତି ଅଏଲିଂ କରନ୍ତୁ। ମୁଣ୍ଡରେ ଯଦି ତେଲ ନ ରହିବ ନା, ଯେମିତି ଆମର ଧାନ ଗଛରେ ପାଣି, ମୋ ବୋଉ କହେ ଗୋଟେ କଥା ମୋର ମନେ ଅଛି, ଧାନ ଗଛରେ ଯଦି ପାଣି ନ ଦେବା ଧାନ ଗଛ କେମିତି ବଢ଼ିବ, ଯେମିତି ଆମ ମୁଣ୍ଡରେ ଯଦି ତେଲ ନ ଦେବା ଆମେ କେମିତି ବଢ଼ିବ। ଏଇଟା ବି ସତ କଥା। ହେୟାର ଅଏଲିଂ ମୋର ଏଠି ଏଣ୍ଡ ହେଇଗଲା। ତାପରେ ମୁଁ ଗାଧେଇ ପାଧେଇକି ବର୍ତ୍ତମାନ ଆସିଛି ଠାକୁର ଘରକୁ। ଆଜି ଆପଣମାନଙ୍କୁ ପୁରା ମର୍ଣ୍ଣିଂ ରୁଟିନ୍ଟା ଆପଣମାନଙ୍କ ସହିତ ସେୟାର କରିବି। ମୁଁ ସକାଳୁ କ'ଣ କରେ, ମାନେ ସକାଳ ଆରମ୍ଭ ହେଇକି ଯେତେବେଳେ 10ଟା ପର୍ଯ୍ୟନ୍ତ ଭିତରେ ମୁଁ କ'ଣ କରେ କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ଖାସ୍ କରି ଆଜି ଠାକୁରଙ୍କ ଘର ବିଷୟରେ ଦେଖେଇବି, କେମିତି ମୁଁ ପୂଜା କରେ, କେମିତି ଠାକୁରଙ୍କୁ ପାଣି ଦିଏ। ପୂଜା ତ କରେନି, ଆମ ଘରେ ଶାଳଗ୍ରାମ ଅଛନ୍ତି, କିନ୍ତୁ ଠାକୁର ଘରକୁ ଗଲେ କେମିତି କ'ଣ ହୁଏ ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଶୁଣ ଦେଖନ୍ତୁ, ଆମ ଘରେ ଶାଳଗ୍ରାମ ଯେହେତୁ ଅଛନ୍ତି କି ଆପଣମାନେ ପ୍ରତ୍ୟେକଙ୍କ ଘରେ ଆଗେ ହଠାତ୍ କେବେ ଠାକୁର ଘର କବାଟ ଖୋଲିବେନି, ଆଗେ ତାଳି ମାରିବେ କବାଟ ଖୋଲିବେ, କାରଣ ତା'ର ନିୟମ ଅଛି। ଆଗେ ପ୍ରଥମେ ଆପଣମାନେ ଯେତେବେଳେ ଠାକୁର ଘର ଖୋଲୁଛନ୍ତି, ହଠାତ୍ ଠାକୁର ଘର ଖୋଲିବେନି, ଆଗେ ତାଳି ମାରି କବାଟ ଖୋଲିବେ। ଆଉ ଏଠି ଆମର ପହଡ଼ ଥିଲା, ସେ ପହଡ଼କୁ ପ୍ରଥମେ ଆମେ ତାଳି ମାରିକି ଖୋଲୁ, ତାପରେ ଠାକୁର ଘର ଓଳଉ ବା ପୋଛୁ, ତାପରେ ଠାକୁର ବାସନ ରେଡ଼ି କରୁ, ତାପରେ ଠାକୁର ଫୁଲ ରେଡ଼ି କରୁ, ତାପରେ ମୁଁ ଯାଇ ଚଉରା ପାଣି ଦେବା ପାଇଁ, ତାପରେ ବେଲ ଗଛ ପାଣି ଦେବା ପାଇଁ। ଏମିତି ସବୁ ପୂଜାପୂଜି ସରିଲା ପରେ କେମିତି କ'ଣ ମୁଁ କରୁଛି ବି ଆପଣମାନଙ୍କ ସହିତ ସେୟାର କରୁଛି। ତେଣୁ ଦେଖନ୍ତୁ, ଆଉ ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଚାଲନ୍ତୁ, କେମିତି କ'ଣ ରୁଟିନ୍ଟା ମୁଁ କରୁଛି ଆପଣମାନଙ୍କ ସହିତ, ଠାକୁର କାମ ଖାସ୍ କରିକି ଏଇଠି କେମିତି କ'ଣ ମୋର ସକାଳ ଟାଇମ୍ଟା ହୁଏ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତେଣୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଠାକୁର ଘର ଓଳେଇ ସାରିଲା ପରେ ଏଠି ଦେଖନ୍ତୁ, ଠାକୁର ବାସନ ଏତିକି ସକାଳୁ ମଜା ହେଇଥାଏ। ମୋ ଶାଶୁ ଏତିକି ସବୁ ଠାକୁର ବାସନ ମାଜିଥାନ୍ତି। ଦେଖନ୍ତୁ, ସବୁ ପ୍ରକାର ଜିନିଷକୁ ଏକାଥରେ ମଜା ହେଇଥାଏ। ଠାକୁରଙ୍କ ଦୀପ ଆରମ୍ଭ କରିକି ଠାକୁର ଗିନା, ତାଟିଆ, ଠାକୁରଙ୍କର ମାନେ ପ୍ରତ୍ୟେକ ଜିନିଷ, ଯେଉଁଠି ଆଳତି ଦିଅନ୍ତି, ସବୁ ଜିନିଷ। ଆଉ ଏଇଠି ରହିଲା ଘଣ୍ଟି। ତାପରେ ଏମିତି ଫୁଲ ତୋଳିକି ସକାଳୁ ସେ ରଖିଦେଇଥାନ୍ତି ଆଗେ। ସେ ଦୁଦୁରା ଫୁଲ ଆମ ବାଡ଼ିରେ ଫୁଟୁଛି ଦେଖନ୍ତୁ। ଆଉ ଏଇ କନିଆରୀ ଗଛ ସବୁ ଆମ ବାଡ଼ିର ଫୁଲ। ଆଉ ତାପରେ ଠାକୁର ଘର ସବୁ କାମ ସରିଲା ପରେ ତାପରେ ସେମାନେ ଆମେ ପାଣି ଫାଣି ରଖିଦେଇକି ଯାଉ। ସେ ତାଙ୍କର ଆସିଲେ ଗାଧୋଇକି ପୂଜା କରନ୍ତି। ଆମେ ଖାଲି ଏଇଠିକୁ ଠାକୁରଙ୍କର ସବୁ ଜିନିଷ ଏକାଠି କରି ରଖିଦେଇ, ସଜେଇ ସଜାଇକି ଥୋଇ ଦେଇକି, ତାପରେ ମୁଁ ଯାଇ ଏଠି ଆଗେ ଦିଏ ସୂର୍ଯ୍ୟଙ୍କୁ ପାଣି। ଆଉ ସୂର୍ଯ୍ୟର ମନ୍ତ୍ର ଯେଉଁମାନେ ଜାଣିନାହାନ୍ତି, ମୁଁ ତାଙ୍କ ପାଇଁ କହିଦେଉଛି। ସୂର୍ଯ୍ୟଙ୍କର ମନ୍ତ୍ର ହେଲା, ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଜ ଜଗତପତେ ଅନୁକମ୍ପା ଭକ୍ତା ସୂର୍ଯ୍ୟଦେବ ନମସ୍ତୁତେ। ଯେଉଁମାନେ ସୂର୍ଯ୍ୟଙ୍କ ମନ୍ତ୍ର ଯଦି ଜାଣିବାକୁ ଚାହୁଁଛନ୍ତି, ମୋତେ ନିଶ୍ଚିତ କହିବେ, ମୁଁ ଆପଣମାନଙ୍କୁ ବି କହିଦେବି, ନହେଲେ ଲେଖିକି ଦେଖେଇଦେବି ଆପଣମାନଙ୍କୁ। ଆଉ ତାପରେ ଏଠି ମୁଁ ତୁଳସୀକି ପାଣି ଦେଇଦିଏ, ତାପରେ ଫୁଲ ଚଢ଼େଇ ଦିଏ। ଫୁଲ ଚଢ଼େଇକି ଦୀପ ଧୂପ ଦେଇ ଦେଇକି ଆଉ ଭୋଗ ଦେଇଦିଏ। ଭୋଗ ଦେଇଦେଲା ପରେ ତାପରେ ମୁଁ ବେଲ ଗଛରେ ପାଣି ଦେବାକୁ ଯାଏ। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ବାହାରି ପଡ଼ିଛି ସ୍କୁଲକୁ ଆଉ ହଜବେଣ୍ଡ ମୋତେ ଛାଡ଼ିକି ପଳେଇବେ। ମୁଁ ଆଉ ସାନ ପୁଅ ଆସିଛୁ। ମିଟିଂ ଆଟେଣ୍ଡ କଲା ପରେ ତାପରେ ପୁଣି ତାଙ୍କୁ କଲ୍ କଲେ, ସେ ଆସିକି ମୋତେ ନେଇଯିବେ। ଆଉ ଆପଣଙ୍କୁ ତ ଆଗରୁ ବହୁତ ଥର ତାଙ୍କ ପୁଅର ସ୍କୁଲ ବି ଦେଖେଇଛି। ଆନୁଆଲ୍ ଫଙ୍କସନ୍ ବି ଯେତେବେଳେ ଆସିଥିଲେ ଦେଖେଇଥିଲି, ତା ବ୍ଲଗ୍ ବି ଅଛି, ଦେଖିବେ ଆପଣମାନେ। ପୁଅ ଆନୁଆଲ୍ ଫଙ୍କସନ୍ରେ କେମିତି ଡ୍ୟାନ୍ସ କରିଥିଲା, ତାକୁ ବି ସେୟାର କରିଥିଲି। ଆଉ କେତେବେଳେ କେତେବେଳେ PTM ହେଲେ ବି ମୁଁ ଆସେ, ଏମିତି ସେୟାର କରେ। ଆଉ ପୁଅ ତା ସାଙ୍ଗମାନଙ୍କ ସହିତ ଏଠି ଦେଖା ହେଇଯାଇଛି, ତେଣୁ ସିଏ ତାର ଏଇଖିଣା ଯାଇକି ପୁରା ପାର୍କରେ ଏନ୍ଜୟ କରିବ, ତାଙ୍କ ସ୍କୁଲ ପାର୍କରେ। ଆଉ ସ୍କୁଲର ଏଣ୍ଟ୍ରାନ୍ସରେ ଏମିତି ଗଣେଶଙ୍କ ମୂର୍ତ୍ତି ତାଙ୍କର ଅଛି, ଯେଉଁଟାକି ମୋତେ ବହୁତ ଭଲ ଲାଗେ ଗଣେଶଙ୍କ ମୂର୍ତ୍ତି। ତାଙ୍କ ଦର୍ଶନ ମୁଁ ଯେତେବେଳେ ବି ଆସେ, ଆଗେ ଦର୍ଶନ କରେ ଠାକୁରଙ୍କୁ ଜୁହାର ହୁଏ। ମୋତେ ବହୁତ ଭଲ ଲାଗେ। ମୁଁ ତାଙ୍କୁ କିଛି ସମୟ ତାଙ୍କୁ ସେଇଠି ଅନେଇକି ଠିଆ ହେଇକି ଦେଖେ, ମୋତେ ବହୁତ ଭଲ ଲାଗେ। ଆଉ ସ୍କୁଲର ଚାରିପଟ ବ୍ୟାକଗ୍ରାଉଣ୍ଡ ଏମିତିଆ ହିଁ ଦେଖନ୍ତୁ, ଏମିତି ହିଁ ସ୍କୁଲଟା ତାଙ୍କର। ତେଣୁ ଚାଲନ୍ତୁ, ମୁଁ ଆଗେ ମିଟିଂ ଆଟେଣ୍ଡ କରିସାରେ, ତାପରେ ଫେରିଲା ବେଳେ ପୁଣି କଥାବାର୍ତ୍ତା ହେବା ଆପଣଙ୍କ ସହିତ।
नहीं सर, आजकल के पास घर के अंदर।
ଫ୍ରେଣ୍ଡ, ବର୍ତ୍ତମାନ ମୁଁ ପଳେଇ ଆସିଛି ଟିକେ। ପୁଅର ମିଟିଂ ଅଲରେଡ଼ି ସରିଗଲା, ଆମେ ସେଠି ପଳେଇ ଆସିଲୁ ସ୍କୁଲରୁ। ବାଟରେ ଆସିଲା ଟିକେ ଦହିବରା ମୁଁ ଏମିତି ଖାଇଦେଲି। ହଜବେଣ୍ଡ କହିଲେ, ଗୋଟେ ଭଲ ଦହିବରା କରୁଛି, ତୁ ଆସ ଖାଇବୁ। ମୁଁ କହିଲି, ହଉ ଚାଲ, ଟିକେ ମୋତେ ଖାଇବାକୁ ଦେଇଦେବ। ସେମାନେ ଆଣିକି ମୋତେ ଦେଲେ, ବହୁତ ହି ଟେଷ୍ଟି ଦହିବରା ଦେଲେ। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି, ପୁରା ଲୁକ୍ସ ୟମି। ଆଉ ଖାଇଲା ପରେ ମୁଁ ଘରକୁ ପଳେଇ ଆସିଲି। ଘରକୁ ଆସିବା ଭିତରେ ଚାଲିଥିଲା କାମ, ମାନେ ଲୋକ ଆସିଥିଲେ। ଆମର ସବୁ ଫଟୋ ଗୁଡ଼ାକ ଲଗା ହେଇନି, ଫ୍ୟାମିଲି ଫଟୋ, ଟିଭି ଗୁଡ଼ାକ ଲାଗିନି। ଆଉ ଏମିତି କିଛି କିଛିଟା କାମ ସରିନି, ଆହୁରି ବହୁତ ସାରା କାମ ଅଛି। ଏଇଠି ସବୁ ଫ୍ଲାୱାର୍ ହେବ, ଇଏ ହେବ। ଘରରେ ସବୁ ଆଗରୁ ଫ୍ଲାୱାର୍ ହେଇଯାଇଥିଲା ଆମ ଉପର ଛାତରେ, ତାକୁ ସବୁ କଲରିଂ କରାହେବ। ତାକୁ ବି ହେଲେ ଆପଣଙ୍କ ସହିତ ସେୟାର କରିବି। ବର୍ତ୍ତମାନ ସେମାନେ କଣ୍ଟା ଫଣ୍ଟା ଲଗେଇକି ତିଆରି କରୁଛନ୍ତି ସବୁ। ମୁଁ ଫଟୋ ଗୁଡ଼ାକ ଟାଙ୍ଗିବି, କେଉଁଠି କ'ଣ ସେଟଅପ୍ ହେବ, ତାଙ୍କୁ ସବୁ ବତେଇବାର ଅଛି, ମୁଁ ବତେଇବି।
ଆଉ ମୁଁ ଘରକୁ ଆସିବା ଭିତରେ ସେମାନେ ଅଲରେଡ଼ି ଆସିକି ଟିଭି ଲଗାଉଥିଲେ। ଆଉ ଏଠି ଟିକେ ଲାଇଟ୍ ଲଗେଇଦେଲି ଆପଣଙ୍କୁ ଦେଖିବା ପାଇଁ। ଏମିତି ଏମିତି କିଛି କିଛି କଲର୍ କାମ ସରିଯାଇଛି। ଆଉ ଏଠି ତ ଆପଣଙ୍କୁ କହୁଥିଲି, ଏଠି ଆମର ଫ୍ରିଜ୍ଟା ଆସିବ। ଉପରେ ଏମିତି ଫ୍ଲାୱାର୍ ଗୁଡ଼ାକ ରହିଛି, ସେମିତି ତାକୁ ବି ଡିଜାଇନ୍ କରାହେଇନି, ସବୁ ହେବ ଆସ୍ତେ ଆସ୍ତେ। ସବୁ ଏମିତି ଟିକେ ଟିକେ ଚାଲିଛି। ଆଉ କଣ୍ଟା ଲଗାଇଦେଲା ପରେ ମୁଁ ଏଠି ଫଟୋ ଗୁଡ଼ାକ ସବୁ ଟାଙ୍ଗି ଦେଇଛି। ଦେଖନ୍ତୁ, ଏଠି ଫ୍ୟାମିଲି ଫଟୋଟା ଆମର ମଝିରେ ଏମିତି ରହିଛି। ଆଉ ସାଇଡ଼୍ରେ ଆମେ ଯେଉଁ ତାରିଣୀ ମନ୍ଦିର ଯାଇଥିଲୁ, ଆମେ ଦେଢ଼ଶୁର, ଯା, ମୁଁ, ହଜବେଣ୍ଡ, ତାଙ୍କୁ ଲଗେଇ ଦେଇଛି। ଆଉ ସାଇଡ଼୍ରେ ଆମର ଅଛି ଯେଉଁ ସବୁ ଫଟୋ ଥିଲା ଆମର ସବୁ, ଆମେ ବାପା ବୋଉ ସବୁ ତାରା ତାରିଣୀ ଯାଇଥିଲୁ, ସେ ଫଟୋ ସବୁ। ଏମିତି ଗଣେଶଙ୍କ ମୂର୍ତ୍ତି ସବୁ ଟିକେ ଲଗେଇଦେଲି, ଏକଟ ସେକଟ ଟିକେ ସବୁ ଟିକେ ଏମିତି ସେଟଅପ୍ କରିଦେଲି। ଆଉ ସବୁ ଫ୍ରିଜ୍ ଫ୍ରିଜ୍ ରଖିଲା ପରେ, ପୁରା ସେଟିଂ କଲା ପରେ ଆପଣଙ୍କୁ ଦେଖିବେ। ଏଇଟା ହେଲା କିଚେନ୍ଟା। କିଚେନ୍ କାମ ଏମିତି ହିଁ ସରିଯାଇଛି। ଦେଖନ୍ତୁ, ଏମିତି ଟାଇଲ୍ସ ଗୁଡ଼ାକ ରହିଛି। ଭାତ ମୁଁ ଡାଲି ବସେଇ ଦେଇଛି ଅଲରେଡ଼ି, କଖାରୁ ରାଇତା ହେବ। ଆଉ ଆପଣମାନଙ୍କୁ ପାଳଙ୍ଗ ଡାଲି ଆଜି କରିବି, ଦେଖନ୍ତୁ, ସେୟାର କରିବି କେମିତି କ'ଣ କଲି। ଆଉ ଟାଇଲ୍ସ ଗୁଡ଼ାକ ଏମିତି ଲଗେଇ ଦେଇଛି। ଆଉ ଗୋଟେ ଏମିତି ଦୁଇଟା ଛୋଟ ଛୋଟ ସେଲ୍ଫ କରିଦେଇଛୁ, ଉପରେ ଏମିତି ରଖିବାକୁ କରିଦେଇଛୁ। ଏମିତି ନର୍ମାଲି ଛୋଟ ତ କିଚେନ୍, ଆପଣମାନେ ଜାଣିଥିବେ, ବହୁତ ଛୋଟ କିଚେନ୍। ଆପଣମାନଙ୍କୁ ଆଗରୁ ବି ଆମ ରୋଷେଇ ଘର ଦେଖେଇଥିଲି। ଆଉ ସେଇ ଛୋଟ କିଚେନ୍ ଯାହା ଟିକେ ଏପଟ ସେପଟ କରିକି ଏମିତି ସେଟିଂ ସବୁ କରିଦେଇଛୁ। ଆଉ ଭଲସେ ଆପଣମାନଙ୍କୁ ଆଗକୁ କିଛି ଗୋଟେ କିଚେନ୍ ଟୁର୍ କରି ଦେଖେଇବି। କ'ଣ କିଚେନ୍ରେ ତ କିଛି ନାହିଁ, ଟୁର୍ କରିବି କ'ଣ, ତଥାପି ଆପଣ ଟିକେ ଖୁସିରେ ଦେଖେଇଦେବି। ଏମିତି ଟାଇଲ୍ସ ଗୁଡ଼ାକ ଲଗେଇକି ଟିକେ ସେଟଅପ୍ କରିଦେଇଛି। କେମିତି ଲାଗିଲା ନିଶ୍ଚିତ କହିବେ। ଚାଲନ୍ତୁ, ମୁଁ ଗୋଟେ ହରଡ଼ ଡାଲି ଆପଣଙ୍କୁ ଦେଖାଉଛି। ହରଡ଼ ଡାଲି କେମିତି, ମାନେ ଆମର ପାଳଙ୍ଗ ଡାଲି ପକେଇକି କେମିତି ହରଡ଼ ଡାଲି ତିଆରି କରିବା। ଏମିତି ପାଳଙ୍ଗ ଡାଲି ଆପଣ କରିକି ଖାଇଥିବେ ବହୁତ ଥର। ଏଇଟା କିନ୍ତୁ ବହୁତ ଭଲ ଆମ ପାଇଁ, ହେଲ୍ଦି ଏ ଡାଲିଟା। ତେଣୁ ଡାଲି କେତେ ସହଜ, ଆମେ ଦରଦର କରିକି ଆପଣମାନେ ଆଗେ ସିଝେଇ ଦେବେ, ତାପରେ ପାଳଙ୍ଗକୁ ପକେଇକି ପୁରା ହେଙ୍ଗୁ ଫେଙ୍ଗୁ ଦେଇକି, ଟମାଟୋ, ହେଙ୍ଗୁ, ପିଆଜ ଏମିତି ସବୁ ଦେଇକି ଆରାମସେ ଡାଲିକି ଏମିତି ଫୁଟେଇ ଦିଅନ୍ତୁ। ଆଉ ଗରମ ଗରମ ଭାତ ସହିତ ଟିକେ ଖାଇଦିଅନ୍ତୁ। ଟିକେ ପକେଇ ଦିଅନ୍ତୁ ଧନିଆ ପତ୍ର, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ବହୁତ ଭଲ ଲାଗେ ମୋତେ ଏମିତି ଡାଲି ଖାଇବାକୁ। ଗରମ ଗରମ ଡାଲି କିନ୍ତୁ ଭାତ ଖାଇବାକୁ ବହୁତ ଭଲ ଲାଗେ। ତେଣୁ ଆଜିର ଭ୍ଲଗ୍ଟି ଏଇଠି ରଖୁଛି। କେମିତି ଲାଗିଲା ନିଶ୍ଚିତ କହିବେ। Bye bye.